ହାଇ ଫ୍ରେଣ୍ଡ, ମୁଁ କେସିଗିରି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ କିଛି ଦିନ ପୂର୍ବରୁ ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି ଥିଲା ଏବଂ ଆଜି ମଧ୍ୟ ଏହାର ଗୋଟେ ନିଯୁକ୍ତି ବାହାରିଛି, ଯେଉଁଥିରେ ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ରହିଛି। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ କ'ଣ ରହିଛି ତା'ର ଆବେଦନ ପ୍ରୋସେସ୍, କେଉଁମାନେ ଆବେଦନ କରିପାରିବେ, କେତେ ଗୋଟି ନିଯୁକ୍ତି ଅଛି ଏବଂ ତା'ର ସିଲେକ୍ସନ୍ ପ୍ରୋସେସ୍ ଏବଂ ସମ୍ପୂର୍ଣ୍ଣ ସିଲାବସ୍ ଆମେ ଭିଡ଼ିଓ ମାଧ୍ୟମରେ ଚେକ୍ କରିବା, ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା, ଡିସ୍କସନ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସିଲାବସ୍ର ଡିଟେଲ୍ସ ଏବଂ ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ସମସ୍ତ ଜାଣିପାରିବେ। ଅନଲାଇନ୍ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ପ୍ରଥମେ ଆମେ ଦେଖିବା ତା'ର ଏଇ ୱେବସାଇଟ୍, ଯେଉଁଟାକି ଆପଣମାନେ ଜାଣିଥିବେ, osssc.gov.in। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ଭିଜିଟ୍ କରିପାରିବେ। ତ ଏଥିରେ ଆପଣ ତଳକୁ ସ୍କ୍ରଲ୍ କଲେ ତାର କ୍ୟାରିୟର ସେକ୍ସନରେ ଯାଇ 8 ତାରିଖର ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏଠି ଦେଖନ୍ତୁ, details advertisement for recruitment to the post of Sub Inspector of Excise, ଯେଉଁଟାକି ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ, ଚେକ୍ କରିପାରିବେ ଏବଂ ମୁଁ ମଧ୍ୟ ତା'ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଏଇ ହେଉଛି ତା'ର official notification for recruitment to the post of Sub Inspector Excise, initial appointment under Excise Commissioner, Odisha, Cuttack. Website ଦେଇଛି ww.osssc.gov.in। ତ ଏଥିରେ ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ଯେଉଁଥିରେ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଟୋଟାଲ୍ 87ଟି ପଦବୀ ରହିଛି, 87ଟି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି ଷ୍ଟାର୍ଟ 9 ମାର୍ଚ୍ଚ 2022 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 8 ଏପ୍ରିଲ 2022। ଅନଲାଇନ୍ ପେମେଣ୍ଟ ଆଉ ଏବଂ ଏକ୍ଜାମିନେସନ୍ ଫି ଆପଣ ପେମେଣ୍ଟ କରିପାରିବେ 9 ମାର୍ଚ୍ଚ ପାଖରୁ 8 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ଅନଲାଇନ୍ ସବମିସନ୍, ଆପ୍ଲିକେସନ୍ ସବମିସନ୍ର ଡେଟ୍ ରହୁଛି 9 ମାର୍ଚ୍ଚ ପାଖରୁ 22 ଏପ୍ରିଲ ଏବଂ ମୋଡ଼୍ ଅଫ୍ ଆପ୍ଲାଏ ରହିଛି, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ପୋଷ୍ଟ ଯେଉଁ ଡିଟେଲ୍ସ ରହିଛି, 87ଟି ନିଯୁକ୍ତି ରହିଛି ଏବଂ କ୍ୱାଲିଫିକେସନ୍ ଏଥିରେ ରହିଛି, ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଥିବେ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଡିସିପ୍ଲିନରେ ଆପଣ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ଏବଂ ଏଥିରେ ସାଲାରୀ ରହିଛି 15,000 ପାର୍ ମନ୍ଥ। ବୟସ ସୀମା ରହିଛି ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ। ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଥିରେ ଯଦି SEBC, SC, ST, women ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ ଏଜ୍ କୋହଳ କରାହେଇଛି। ତାପରେ ଆପ୍ଲିକେସନ୍ ଫି ଯେଉଁ ରହିଛି, ଯେଉଁଟାକି SC, ST ଏବଂ PWD candidate ମାନଙ୍କ ପାଇଁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଅଦର କ୍ୟାଣ୍ଡିଡେଟ୍ ମାନଙ୍କୁ 200 ଟଙ୍କା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ତିନୋଟି ମାଧ୍ୟମ ରହିଛି। ପ୍ରଥମେ ରହୁଛି ରିଟିନ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ମେଜରମେଣ୍ଟ, ତାପରେ ଫିଜିକାଲ୍ ଟେଷ୍ଟ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ଏ ତିନୋଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଅଛି। ତାପରେ ଆପଣ ଯେଉଁ ଆପ୍ଲାଏ କରିବେ, 9 ମାର୍ଚ୍ଚ ପାଖରୁ ଆପଣ ଆପ୍ଲାଏ କରିପାରିବେ, 8 ଏପ୍ରିଲ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏବେ ତା'ର ସିଲାବସ୍। ତ ନୋଟିଫିକେସନ୍ ଦେଖ, ମୁଁ ତା'ର ସାରାଂଶ ତ ଆପଣମାନଙ୍କୁ କହିଦେଲି। ଏଥିରେ ଆମେ ଡାଇରେକ୍ଟ ସିଲାବସ୍ ଦେଖିବା ତା'ର ନୋଟିଫିକେସନ୍ରେ। ତାପରେ ରିଜର୍ଭେସନ୍ ୱାଇଜ୍ ଯେଉଁ ନିଯୁକ୍ତି ରହିଛି ତାହା ଦେଖିବା। ଜେନେରାଲ ପାଇଁ 46ଟି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 15ଟି ରହିଛି ସିଟ୍। SEBC ପାଇଁ 15ଟି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ପାଞ୍ଚଟି। SC candidate ପାଇଁ 11ଟି, ତା ମଧ୍ୟରୁ ଓମେନ୍ ପାଇଁ ଚାରିଟି। ST candidate ପାଇଁ 15ଟି, ତା ମଧ୍ୟରୁ ଓମେନ୍ ପାଞ୍ଚଟି। ଟୋଟାଲ୍ 87ଟି, ତା ମଧ୍ୟରୁ 29 ଜଣ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। Plan, pattern and syllabus of examination, ଯେଉଁଥିରେ ଆପଣଙ୍କର ଯେଉଁ ଷ୍ଟେଜ୍ ୱାନ୍ ହେବ, ଷ୍ଟେଜ୍ ୱାନ୍ର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିବ। ଏଥିରେ ହେଉଛି ୱାନ୍ ପେପର୍ କମ୍ପୋଜିଟ୍ ପେପର୍ ରହିବ। ଜେନେରାଲ୍ ଇଂଲିଶ 25 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ 25 ମାର୍କ ଏବଂ ଜେନେରାଲ୍ ଷ୍ଟଡି 50 ମାର୍କ। ଟୋଟାଲ୍ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କ ଏବଂ ସମୟ ରହିବ ଦେଢ଼ ଘଣ୍ଟା। ତାପରେ physical standard measurement and physical test ହେବ ଷ୍ଟେଜ୍ ଟୁରେ, ଯେଉଁଟାକି ଆପଣ ରିଟିନ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଇ କରିଥିବେ, ସେମାନଙ୍କର ହିଁ ଫିଜିକାଲ୍ ମେଜରମେଣ୍ଟ ବା ଫିଜିକାଲ୍ ଟେଷ୍ଟ ହେବ।
ତାପରେ ଯଦି ଫିଜିକାଲ୍ ଟେଷ୍ଟରେ ଆପଣ କ୍ୱାଲିଫାଇ କଲେ, ତାର ଲାଷ୍ଟ ଷ୍ଟେଜ୍ ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ତାପରେ ଆପଣ ସିଲାବସ୍ କମ୍ପୋଜିଟ୍ ପେପର୍ ଯେଉଁ ରହିବ, ଜେନେରାଲ୍ ଇଂଲିଶ 25 ମାର୍କ ଯେଉଁ ରହିବ, ଗ୍ରାମାର ଆଣ୍ଡ ଭୋକାବୁଲାରୀ, ଯେଉଁଟାକି ଆପଣଙ୍କର HSC ଲେବୁଲ୍ର, ମେଟ୍ରିକୁଲେସନ୍ ଲେବୁଲ୍ର ରହିବ। ତାପରେ ନେକ୍ସଟ ରହିଛି ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ 25 ମାର୍କ ରହିବ, ଏଥିରେ ମଧ୍ୟ ଗ୍ରାମାର, ପାସେଜ୍ ଏବଂ ଭୋକାବୁଲାରୀ, ଯେଉଁଟାକି 10th ଲେବୁଲ୍ରେ ରହିବ। ତାପରେ ଜେନେରାଲ୍ ଷ୍ଟଡି ଯେଉଁ 50 ମାର୍କ ରହିବ, ସେଥିରେ କେଉଁଥିରେ ରହିବ? ସୋସିଓ ଇକୋନୋମିକ୍ ସିନାରିଓ। ସେକେଣ୍ଡ ରହିଛି Arts and Culture of India with special reference to Odisha. Third ରହିଛି History and Geography of India with special reference to Odisha, reasoning ability and quantitative aptitude. ତାପରେ ପାଞ୍ଚରେ ରହିଛି ଇଣ୍ଡିଆନ୍ ପଲିଟି ଏବଂ ଗଭର୍ଣ୍ଣାନ୍ସ। ଛଅରେ ରହିଛି current event, national, international, important environmental issues, human rights, ଏ ସମସ୍ତ କରେଣ୍ଟ ଇଭେଣ୍ଟସ୍ ରହିଛି। ତାପରେ ଆପଣଙ୍କ ଯେଉଁ ଫିଜିକାଲ ମେଜରମେଣ୍ଟ ହେବ, ଫିଜିକାଲ ମେଜରମେଣ୍ଟ ରହିଛି ଜେନେରାଲ, SEBC ପୁରୁଷ ପ୍ରାର୍ଥୀ ପାଇଁ ହାଇଟ୍ ରହିବ 168 ସେଣ୍ଟିମିଟର, ଓଜନ 55 କେଜି ଏବଂ ଚେଷ୍ଟ ଯେଉଁଟାକି ଅନଏକ୍ସପେଣ୍ଡେଡ଼ 79 ସେଣ୍ଟିମିଟର, ଏକ୍ସପେଣ୍ଡେଡ଼ 84 ସେଣ୍ଟିମିଟର। 5 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ, ଛାତି ଏକ୍ସପେଣ୍ଡେଡ଼ ହେଇପାରୁଥିବ। ତାପରେ ଜେନେରାଲ SEBC ଓମେନ୍ମାନଙ୍କ ପାଇଁ ଉଚ୍ଚତା ରହିବ 155 ସେଣ୍ଟିମିଟର, ଓଜନ ରହିବ 47.5 କେଜି। ତାପରେ ଏଠି ଚେଷ୍ଟର କୌଣସି ଡିଟେଲ୍ସ ଦରକାର ନାହିଁ। SC ST ପୁରୁଷ ପ୍ରାର୍ଥୀ ପାଇଁ 163 ସେଣ୍ଟିମିଟର ଉଚ୍ଚତା, ଓଜନ ରହିବ 50 କେଜି ଏବଂ ଚେଷ୍ଟ ଯେଉଁ ଅନଏକ୍ସପେଣ୍ଡେଡ଼ 76 ସେମି ଏବଂ ଏକ୍ସପେଣ୍ଡେଡ଼ 81 ସେମି। 5 ସେଣ୍ଟିମିଟର ଆପଣ ଏକ୍ସପେଣ୍ଡେଡ଼ କରିପାରୁଥିବେ ଛାତି। ତାପରେ SC ST ଯଦି ମହିଳା ପ୍ରାର୍ଥୀ ଅଛନ୍ତି, 150 ସେଣ୍ଟିମିଟର ଉଚ୍ଚତା ଏବଂ 45 କେଜି ଓଜନ ରହିଥିବ। ଚେଷ୍ଟର କୌଣସି ଆବଶ୍ୟକତା ନାହିଁ। ତାପରେ ଫିଜିକାଲ ଟେଷ୍ଟ ଯେଉଁ ହେବ, ସେ ଗଲା ଫିଜିକାଲ ମେଜରମେଣ୍ଟ। ଫିଜିକାଲ ଟେଷ୍ଟ ଯେଉଁ ରନିଂ ଗୋଟେ ମାଇଲ୍ ଆପଣଙ୍କୁ, ଯେଉଁଟାକି 1600 ମିଟର, 1.6 କିଲୋମିଟର, 8 ମିନିଟ୍ ସମୟ ମିଳିବ ଏବଂ ପୁରୁଷ ପାଇଁ 8 ମିନିଟ୍ ଏବଂ ମହିଳା ପାଇଁ 10 ମିନିଟ୍ ସମୟ ମିଳିବ। ତାପରେ ସାଇକେଲିଂ ରହିବ 1 mile, 1.6 meter, 1600 meter, ଯେଉଁଟାକି ପୁରୁଷ ପ୍ରାର୍ଥୀ ପାଇଁ 5 ମିନିଟ୍ ଏବଂ ମହିଳା ପ୍ରାର୍ଥୀ ପାଇଁ 7 ମିନିଟ୍। ତାପରେ ରନିଂ ଓଭର ଲୋ ହାର୍ଡଲ୍ସ, 2 ଫୁଟ 6 inch height, 110 meter with 10 flight in 25 second। 25 ସେକେଣ୍ଡରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ କ'ଣ ଯେ ପୁରୁଷ ପ୍ରାର୍ଥୀ ପାଇଁ। ମହିଳା ପ୍ରାର୍ଥୀ ପାଇଁ 2 ଫୁଟ ହାଇଟ୍ ଏବଂ 80 meter with 10 flights in 30 second। ତାପରେ ବ୍ରଡ୍ ଜମ୍ପ 12 ଫୁଟ ଲେନ୍ଥ, ତିନିଥର ଆଟେମ୍ପ୍ଟ ଆପଣଙ୍କୁ ଚାନ୍ସ ମିଳିବ। 12 ଫୁଟ ଲେନ୍ଥର ଆପଣ ବ୍ରଡ୍ ଜମ୍ପ ମାରିପାରିବେ ପୁରୁଷ ପ୍ରାର୍ଥୀ ଏବଂ ମହିଳା ପ୍ରାର୍ଥୀ ପାଇଁ 9 ଫୁଟ, ତାଙ୍କର ମଧ୍ୟ ତିନିଟି ଆଟେମ୍ପ୍ଟ ରହିଛି, ତିନିଥର ଆପଣ ଚାନ୍ସ ପାଇପାରିବେ। ତାପରେ ସୁଇମିଂ ଟେଷ୍ଟ ଯେଉଁ ହେବ, ଏଠାରେ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ସୁଇମିଂ ଆପଣଙ୍କୁ ଆସୁଥିବା ଦରକାର, ସେଥିରେ କୌଣସି ତାର ଟାର୍ଗେଟ୍ ଦିଆହେଇନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ନିଯୁକ୍ତି। OSSC ତରଫରୁ ଯେଉଁ ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ଥିଲା, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲେ। ତାର ସିଲେକ୍ସନ୍ ପ୍ରୋସେସ୍ଠୁ ଆରମ୍ଭ କରିକି ସିଲାବସ୍ ଏବଂ କେତେ ଗୋଟି ନିଯୁକ୍ତି, ଆବେଦନ କେମିତି କରିବେ ଜାଣିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଛି ଯଦି ନିଶ୍ଚିତ ଭିଡ଼ିଓଟିକୁ ଗୋଟେ ଆପଣମାନେ ସେୟାର କରିଦିଅନ୍ତୁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ପୁଣି ଏକ ନୂଆ ନିଯୁକ୍ତି ନେଇ ଆପଣଙ୍କ ପାଖକୁ ଆସୁଛି।